ଜାତୀୟ ରାଜପଥ ଉପରେ ଦବିଲା ବ୍ରିଜ୍, ଅଳ୍ପକେ ଟଳିଛି ବଡ଼ ବିପଦ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନିକଟ ଏନ୍ଏଚ୍ 16ରେ ଥିବା ପୋଲ ଦବି ଯାଇଛି। ବ୍ରିଜ୍ ଦବିବା ଯୋଗୁଁ ସେହି ରାସ୍ତା ଦେଇ ଯାତାୟାତ ବନ୍ଦ ରହିଛି। ସୌଭାଗ୍ୟବଶତଃ ବ୍ରିଜ୍ ଦବିବା ସମୟରେ କେହି ଯାତାୟାତ କରୁନଥିଲେ। କିଛି ସମୟ ପୂର୍ବରୁ ଏକ ଯାତ୍ରୀବାହୀ ବସ୍ ସେହି ପୋଲ ଦେଇ ଅତିକ୍ରମ କରିଯାଇଥିଲା। ତେଣୁ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଏ ରାସ୍ତା ଦେଇ ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ତେବେ ଆଖପାଖ ରାସ୍ତା ଦେଇ ଗାଡ଼ି ଚଳାଚଳ ଜାରି ରହିଛି। ଏ ପୋଲ ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ଯାଆସ କରିଥାଏ। ଲଗାଣ ବର୍ଷାରେ ବ୍ରିଜ୍ ଦବି ଯାଇଥିବା ଅନୁମାନ କରାଯାଉଛି। ନିମ୍ନମାନର କାମ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହେବା ସହ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। 2007ରେ ପୋଲଟି ତିଆରି ହୋଇଥିଲା। ତେବେ କେମିତି, କେଉଁ ପରିସ୍ଥିତିରେ ଦବିଗଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ଜଗି ରହିଛି। Bureau report, News Alert 24x7।